ହୁଣ୍ଡିରେ ବିଦେଶୀ ଟଙ୍କା। ରାୟଗଡ଼ାର ମା ମଝିଘରିଆଣୀ ମନ୍ଦିରରେ ଦାନ ହୁଣ୍ଡି ଖୋଲିଛି। 3 ମାସ ପରେ ଦାନ ହୁଣ୍ଡି ଖୋଲିଥିବା ବେଳେ ଦାନ ଅର୍ଥର ଗଣନା କରାଯାଇଛି ବା ଗଣତି କରାଯାଇଛି। ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଦାନ ହୁଣ୍ଡି ଖୋଲାଯାଇ ଅର୍ଥ ଗଣତି ହୋଇଛି। ଗଣତି ସମୟରେ ରୂପା ଏବଂ ସୁନା ଅଳଙ୍କାର ଓ ବିଦେଶୀ ଟଙ୍କା ବି ବାହାରିଛି। ଏ ଗଣତି କାର୍ଯ୍ୟରେ ମହିଳା ସ୍ୱେଚ୍ଛାସେବୀ ସଂଗଠନମାନେ ମଧ୍ୟ ସାମିଲ ହୋଇଥିଲେ ଏବଂ ଯେତେବେଳେ ଏ ଗଣତି କରାଯାଇଥିଲା, ସେତେବେଳେ ବିଶେଷ ଭାବରେ ସୁରକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯାଇଥିଲା। କଡ଼ା ସୁରକ୍ଷା ବଳୟ ଭିତରେ ମାଙ୍କର ଏ ଯେଉଁ ଦାନ ହୁଣ୍ଡି ଖୋଲାଯାଇଛି, ଏଥିରେ ଥିବା ଟଙ୍କାକୁ ଗଣାଯାଇଥିଲା। ଏ ଗଣତି ପ୍ରକ୍ରିୟାରେ 150 ଜଣ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ହୁଣ୍ଡିରୁ ପାଖାପାଖି 45,01,249 ନଗଦ ଟଙ୍କା ମିଳିଛି। ସେପରି 29 ଗ୍ରାମ ସୁନା, 1 କିଲୋ 169 ଗ୍ରାମ ରୂପା, 77 ଡଲାର ବିଦେଶୀ ମୁଦ୍ରା ମିଳିଥିବା ମଧ୍ୟ ସୂଚନା ଆସୁଛି। ପୋଲିସର କଡ଼ା ସୁରକ୍ଷା ବଳୟରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଦାନ ହୁଣ୍ଡିକୁ ଖୋଲାଯାଇଛି ଏବଂ ପରବର୍ତ୍ତୀ ସମୟରେ କେମିତି ଧାଡ଼ି ବାନ୍ଧି ଅର୍ଥ ଗଣନା କରାଯାଉଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। 3 ମାସ ତଳେ ମାଙ୍କର ଦାନ ହୁଣ୍ଡିରୁ 62,22,059 ଟଙ୍କା ସଂଗ୍ରହ କରାଯାଇଥିଲା। ତା ସହିତ 46 ଗ୍ରାମ ସୁନା ଏବଂ 1 କେଜି 775 ଗ୍ରାମ ରୂପା ସହିତ କିଛି ବିଦେଶୀ ନୋଟ୍ ମଧ୍ୟ ସଂଗ୍ରହ ହୋଇଥିଲା। ବିଶେଷ ଭାବରେ ଆମେ ଯଦି କହିବା, ମାଙ୍କର ପାଇଁ କେମିତି ଭକ୍ତମାନେ ଟଙ୍କା ବର୍ଷା କରିଛନ୍ତି, ତାର ଚିତ୍ର ସାମ୍ନାକୁ ଆସିଛି। କାରଣ ହୁଣ୍ଡିରୁ ଏତେ ପରିମାଣର ଟଙ୍କା ବର୍ତ୍ତମାନ ସମୟରେ ମିଳିଛି। 29 ଗ୍ରାମ ସୁନା, 1 କିଲୋ 169 ଗ୍ରାମ ରୂପା ମଧ୍ୟ ମିଳିଛି। ଏ ଗଣତି କାର୍ଯ୍ୟରେ ମହିଳା ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟଙ୍କ ସହିତ କିଛି ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ପ୍ରାୟ 150 ଜଣ ଏହି ଗଣତି ପ୍ରକ୍ରିୟାରେ ସାମିଲ ହୋଇଥିଲେ। ହୁଣ୍ଡିରୁ 45,01,249 ନଗଦ ଟଙ୍କା ମିଳିଛି। ସେହିପରି 29 ଗ୍ରାମ ସୁନା, 1 କିଲୋ 169 ଗ୍ରାମ ରୂପା, 77 ଡଲାର ବିଦେଶୀ ମୁଦ୍ରା ମଧ୍ୟ ମିଳିଥିବା ସୂଚନା ଆସୁଛି। ଅଧିକ ଆଲୋଚନା କରିବା, ସ୍ମୃତିରଞ୍ଜନ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ବିଶେଷ ଭାବରେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ମାଙ୍କର ହୁଣ୍ଡି ଯେତେବେଳେ ଖୋଲାଯାଇଛି ଏବଂ ବିଶେଷ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ତ କଡ଼ାକଡ଼ି କରାଯାଇଛି ଏବଂ 3 ମାସ ପରେ ହୁଣ୍ଡି ଖୋଲାଗଲା ପରେ ଯେଉଁ ଟଙ୍କା ମିଳିଛି, ତା ସହିତ ବିଦେଶୀ ମୁଦ୍ରା ଅର୍ଥାତ୍ ଡଲାର ମଧ୍ୟ ଥିବା ନେଇ କୁହାଯାଉଛି। ତେବେ ଯେତେବେଳେ ବିଦେଶୀ ଭକ୍ତଙ୍କର ସଂଖ୍ୟା ଯେହେତୁ ବଢିଛି, ବିଦେଶୀ ମୁଦ୍ରା ମଧ୍ୟ ଆ ଭିତରୁ ମିଳିଛି, ଏକଥା ଆମେ କହିପାରିବା କି?
ହଁ, ଦେଖନ୍ତୁ ସୌମ୍ୟ, ଯେହେତୁ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ, ସେଥିରୁ ସମସ୍ତଙ୍କର ମାଙ୍କ ପାଖକୁ ଭକ୍ତଙ୍କର ସୁଅ ଛୁଟିଥାଏ। କେବଳ ରାଜ୍ୟ ଓଡ଼ିଶା ରାଜ୍ୟ ନୁହେଁ, ପଡ଼ୋଶୀ ଆନ୍ଧ୍ରପ୍ରଦେଶ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଏପରିକି ବିଦେଶୀ ପର୍ଯ୍ୟଟକ ମଧ୍ୟ ଏଠାକୁ ଆସିଥାନ୍ତି, ମାଙ୍କର ଦର୍ଶନ କରିଥାନ୍ତି ଏବଂ ନିଜର ମୁଦ୍ରା ମଧ୍ୟ ସେ ହୁଣ୍ଡିରେ ପକାଇଥାନ୍ତି। ଯେହେତୁ 3 ମାସ ପରେ ଆଜି ମାଙ୍କର 9 ଗୋଟି ହୁଣ୍ଡି, ମନ୍ଦିର ପରିସରରେ ଥିବା 9ଟି ହୁଣ୍ଡିକୁ ଖୋଲାଯାଇ ଗଣତି କରାଯାଇଥିଲା। କାରଣ ଆଗକୁ ଏପ୍ରିଲ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଯେହେତୁ ମାଙ୍କର ଚୈତ୍ର ପର୍ବ ଅନୁଷ୍ଠିତ ହେବ ଦୀର୍ଘ 5 ଦିନ ଧରି, ସେଇଦିନ ମଧ୍ୟ ସେଇ 5 ଦିନ ଧରି ମାଙ୍କ ନିକଟକୁ ବିଦେଶୀ ପର୍ଯ୍ୟଟକ କୁହନ୍ତୁ, ରାଜ୍ୟ କୁହନ୍ତୁ, ଆନ୍ଧ୍ର, ତେଲେଙ୍ଗାନା କି ଛତିଶଗଡ଼, ସମସ୍ତଙ୍କ ଠାରୁ ପର୍ଯ୍ୟଟକଙ୍କ ମାଙ୍କ ଭକ୍ତଙ୍କର ସୁଅ ଛୁଟିଥାଏ ମାଙ୍କ ନିକଟକୁ। ଏହାକୁ ଦୃଷ୍ଟିରେ ରଖି ଆଜି 3 ମାସ ପରେ ଆଜି ମାଙ୍କ ହୁଣ୍ଡି ଖୋଲା ଯାଇଥିଲା। ତେବେ ଏହାର ହୁଣ୍ଡି ଖୋଲାଯିଲା ପରେ SHG ମହିଳା କୁହନ୍ତୁ, ବିଭିନ୍ନ ଛାତ୍ରଛାତ୍ରୀ ସଂଗଠନର ଛାତ୍ରଛାତ୍ରୀ କୁହନ୍ତୁ, ସମସ୍ତେ ପାଖାପାଖି 150ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଏହି ଗଣତି କାର୍ଯ୍ୟକ୍ରମରେ ନିୟୋଜିତ ଥିଲେ। ତେବେ ସକାଳ 9ଟାରୁ ଆରମ୍ଭ ହୋଇଥିଲା ଏହି ଗଣତି କାର୍ଯ୍ୟକ୍ରମ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଗଣତି ଚାଲିଥିଲା। ତେବେ ପାଖାପାଖି ଆଜି ଯେହେତୁ 45,01,000 ଟଙ୍କା ହୁଣ୍ଡିରୁ ମିଳିଥିଲା ବେଳେ 29 ଗ୍ରାମ ସୁନା ଏବଂ 1 କେଜି 169 ଗ୍ରାମ, 169 ଗ୍ରାମର ରୂପା ମଧ୍ୟ ଦାନ ଅର୍ଥରେ ମିଳିଛି। କେବଳ ସେତିକି ନୁହେଁ, $77 ମଧ୍ୟ ବିଦେଶୀ
ନିହାତି ଭାବରେ $77 ବିଦେଶୀ ମୁଦ୍ରା ମଧ୍ୟ ମିଳିଛି, ଯେଉଁ କଥା ସ୍ମୃତି ଆପଣ କହୁଛନ୍ତି, ଏବଂ 45 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଳିଛି। ତା ସହିତ ଆପଣ ଦେଖନ୍ତୁ, ଯେମିତିକି ଆପଣ ସୂଚନା ରଖୁଥିଲେ, ସୁନା, ରୂପା ଏସବୁ କିଛି ବର୍ତ୍ତମାନ ସମୟରେ ମାଙ୍କ ହୁଣ୍ଡିରୁ ମିଳିଛି। ତେବେ ପ୍ରଶାସନ ପକ୍ଷରୁ, ମନ୍ଦିର ପ୍ରଶାସନ ପକ୍ଷରୁ କିଛି କୁହାଯାଇଛି କି, ଯେଉଁ ଏତେ ପରିମାଣରେ ହୁଣ୍ଡିରେ ଟଙ୍କା ଆସୁଛି, ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଦାନ କରୁଛନ୍ତି ମାଙ୍କୁ, ଆଗାମୀ ସମୟରେ ପର୍ଯ୍ୟଟକଙ୍କୁ ଆହୁରି ଆକୃଷ୍ଟ କରିବା ପାଇଁ, ଭକ୍ତଙ୍କୁ ଆହୁରି ଆକୃଷ୍ଟ କରିବା ପାଇଁ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯିବ କି?
ଦେଖନ୍ତୁ, ଯେହେତୁ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ରାଇସିଂ ବିଡ଼ିକାଙ୍କ ସହିତ ଆମେ କଥା ହୋଇଥିଲୁ, ସିଏ ବି ଏଇ କଥା କହିଥିଲେ, ଯେହେତୁ ବର୍ଷକୁ ଚାରିଥର, ଅର୍ଥାତ୍ 3 ମାସକୁ ଥରେ, 3 ମାସକୁ ଥରେ ଏଇ ହୁଣ୍ଡି ଖୋଲାଯାଉଛି ଏବଂ ଯେଉଁ ଅର୍ଥ ମିଳୁଛି ତାହାକୁ ବ୍ୟାଙ୍କରେ ଜମା କରି ଦିଆଯାଉଛି ଏବଂ ସେଇ ଅର୍ଥରେ ସେଇ ମନ୍ଦିରର ଉନ୍ନୟନ କାମ କରାଯାଉଛି। କେବଳ ସେତିକି ନୁହେଁ, ବାହାରୁ ଯୋଉ ପର୍ଯ୍ୟଟକ, ଯୋଉ ଭକ୍ତମାନେ ରାୟଗଡ଼ାକୁ ଆସୁଛନ୍ତି ମାଙ୍କ ଦର୍ଶନ ପାଇଁ, ସେମାନଙ୍କୁ ରହିବା ପାଇଁ, ସେମାନଙ୍କର ଯିବା ଆସିବା ପାଇଁ ମାଗଣା ବସର ବ୍ୟବସ୍ଥା ଏବଂ ଖାଇବା ପାଇଁ ମାଗଣା ପ୍ରସାଦର ସେବନ ମଧ୍ୟ କରାଯାଇଛି। ଏ ସମସ୍ତ ବ୍ୟବସ୍ଥା ସେଇ ହୁଣ୍ଡିରୁ ମିଳୁଥିବା ଅର୍ଥରୁ ହିଁ କରାଯାଏ ବୋଲି ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ରାଇସିଂ ବିଡ଼ିକା ସୂଚନା ଦେଇଛନ୍ତି। ସୌମ୍ୟ।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ଟଙ୍କା ମିଳୁଛି, ଅର୍ଥାତ୍ ହୁଣ୍ଡିରୁ ଯେଉଁ ଟଙ୍କା ମିଳୁଛି, ବିଶେଷ ଭାବରେ ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଉଛି କି ମନ୍ଦିରର ଉନ୍ନତିକରଣ କରାଯାଉଛି, ଅଧିକ ମାତ୍ରାରେ କେମିତି ପର୍ଯ୍ୟଟକମାନେ ଆସିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ବିଶେଷ ଭାବରେ ଆମେ କହିବା କି ଚଳିତ ବର୍ଷ ଯେତେବେଳେ ମନ୍ଦିରର ହୁଣ୍ଡି ଖୋଲାଯାଇଛି, କେବଳ ଭାରତୀୟ ମୁଦ୍ରା ନୁହେଁ, ବିଦେଶୀ ମୁଦ୍ରା ମଧ୍ୟ ମିଳିଛି, ତା ସହିତ ସୁନା ରୂପା ମଧ୍ୟ ମିଳିଥିବା ନେଇ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସ୍ମୃତି ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ହୁଣ୍ଡିରୁ ପାଖାପାଖି ମିଳିଛି 45 ଲକ୍ଷରୁ ଅଧିକ ଟଙ୍କା, ତା ସହିତ ସୁନା ରୂପା ବିଦେଶୀ ମୁଦ୍ରା, 29 ଗ୍ରାମ ସୁନା ମିଳିଥିବା ନେଇ କୁହାଯାଉଛି ଏବଂ 1 କିଲୋ 169 ଗ୍ରାମ ରୂପା ମିଳିଛି। ମା ମଝି ଘରିଆଣୀଙ୍କର ହୁଣ୍ଡି ଯେତେବେଳେ ଖୋଲାଯାଇଛି, 150 ଜଣ ଗଣନା ପ୍ରକ୍ରିୟାରେ ସାମିଲ ହୋଇଥିଲେ। ମହିଳା ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟଙ୍କ ସହିତ କିଛି ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ତେବେ 3 ମାସ ତଳେ ମାଙ୍କର ଦାନ ହୁଣ୍ଡିରୁ 62,22,059 ଟଙ୍କା ସଂଗ୍ରହ କରାଯାଇଥିଲା।